ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗୋଲେଇ ଛକରେ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳିତ ହୋଇଯାଇଛି। ଗୋଲେଇ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ତାଙ୍କ ପୁତ୍ର ଦୁର୍ଗେଶ ମହାନ୍ତି ଲୋକାର୍ପଣ କରିଥିଲେ। ଏ ଅବସରରେ ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଥିବା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଇଏସ୍ଆଇ ଛକରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏ ସଭାରେ ବ୍ରଜରାଜନଗର ବିଧାୟିକା ଓ ଉପସ୍ଥିତ ଦଳୀୟ କର୍ମୀମାନେ ବିଜୁବାବୁଙ୍କ ଜୟନ୍ତୀ ଉପରେ ଆଲୋକପାତ କରିଥିଲେ।
ଆଜି ଆମ ପ୍ରବାଦ ପୁରୁଷ ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଥିଲା। ଆମେ ବ୍ରଜରାଜନଗରବାସୀ ସମସ୍ତେ ଆସି ଏଠି ଗୋଲ ଛକରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେଠି ମାଲ୍ୟାର୍ପଣ କଲୁ। ଆଉ ସମସ୍ତେ ମିଶି ଆଜି ଆମେ ଶପଥ ନେଲୁ ଯେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ, ସେ ଯେମିତି ନିର୍ଭୀକ ଗୋଟେ ଜନନେତା ଥିଲେ, ସେମିତି ଆମେ ସମସ୍ତେ ତାଙ୍କ ପ୍ରେରଣାରେ କେମିତି ଆଗକୁ ଯାଇପାରିବୁ, ସେଇଟା ଆମେ ଆଜି ସମସ୍ତେ ମିଶିକି ଏଠି ଶପଥ ନେଲୁ।
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକର 108ତମ ଜୟନ୍ତୀ, ସେହି ପରିପ୍ରେକ୍ଷୀରେ ଆମର ଏଠାରେ କାର୍ଯ୍ୟକ୍ରମ ଥିଲା। ଏଟା ହେଉଛି ଦଳୀୟ କାର୍ଯ୍ୟକ୍ରମ ଏବଂ ବିଜୁ ପଟ୍ଟନାୟକର, ସ୍ୱର୍ଗତ ବିଜୁ ପଟ୍ଟନାୟକର ଏହା ହେଉଛି ଜନ୍ମବାର୍ଷିକୀ। ତେଣୁକରି ଇଏ ପ୍ରୋଗ୍ରାମରେ ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକରି ଉପସ୍ଥିତ ହେବାର କଥା, ଯାହାକି ବର୍ତ୍ତମାନ ଦେଖିବା ପାଇଁ ଆପଣ କହିଲେ ଯେ ଆସିନାହାନ୍ତି, ସେ କାହିଁକି ଆସିଲେନି? ଆସିବା କଥା, ମୋର ମତରେ ତ ଆସିବା କଥା, ସମସ୍ତେ ଆସିବା କଥା। ଯେହେତୁ ସେ ଆମର ବିଜୁ ପଟ୍ଟନାୟକ ହେଉଛନ୍ତି ଖାଲି ଆମ ଦଳର ନୁହନ୍ତି, ସେ ସମସ୍ତଙ୍କର ନେତା ଥିଲେ। ତ ତେଣୁକରି ତାଙ୍କ ଭଳିଆ ଲୋକଙ୍କର ଆଜି ଜନ୍ମବାର୍ଷିକୀରେ ଉପସ୍ଥିତ ନ ହେବାଟା ଏକ ଦୁଃଖଦ ଘଟଣା।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।